ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଝଟପଟ ବନିଯାଉଥିବା ମସରୁମ୍ ଦୋ ପିଆଜର ରେସିପି। ଏହି ମସରୁମ୍ ଦୋ ପିଆଜର ରେସିପି ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ତ ଗୋଟେ ଥର ଆପଣ ବନେଇଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତାହେଲେ ଆଜିର ରେସିପିଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପି ଆପଣ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ରେସିପିକୁ ଷ୍ଟାର୍ଟ କରିନେବା। ତ ମସରୁମ୍ ଦୋ ପିଆଜା ବନେଇବା ପାଇଁ ମୁଁ ଏଠାରେ କିଛି ଛତୁକୁ ନେଇଯାଇଛି। ଏଠାରେ ମୁଁ ବଟମ୍ ଛତୁକୁ ନେଇଛି। ଆପଣ ବଟମ୍ ଛତୁ ବଦଳରେ ପାଳ ଛତୁକୁ ମଧ୍ୟ ନେଇପାରିବେ। ଏଠି ଛତୁକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ମୁଁ ନେଇଯାଇଛି। ହେଲେ ଛତୁକୁ ମନେ ରଖିବେ, ଏହିପରି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେବେ ଏଥିରେ, ଯାହାଦ୍ୱାରା କି ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ଏବେ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ପାଖୁଡ଼ା ଛଡ଼େଇକି ଏହିପରି କାଟିକି ନେଇଯାଇଛି ଏବଂ କିଛି ଅଦା, ଅଳ୍ପ ରସୁଣକୁ କ୍ରସ୍ କରିକି ନେଇଯାଇଛି। ଏଥିରେ ରସୁଣର ପରିମାଣ ଟିକେ କମ୍ ରଖିବେ। ଏଠି ଏବେ ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ସାଇଜ୍ କରିକି କାଟିକି ନେଇଯାଇଛି, ପୁରା ଚୁନ ଚୁନ କରିକି। 7-8ଟି କାଜୁକୁ 15 ମିନିଟ୍ ହେବ ପୂର୍ବରୁ ଭିଜେଇ ନେଇଥିଲି, ତାକୁ ଭଲ ଭାବରେ ଚିକଣ କରିକି ବାଟିକି ପେଷ୍ଟ ନେଇଯାଇଛି ଏବଂ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ୟୁରି ନେଇଯାଇଛି ଏବଂ ଆଉ ଗୋଟିଏ ଟମାଟୋକୁ ଏହିପରି କାଟିକି ନେଇଯାଇଛି ଏବଂ ତାର ମଝିରୁ ମଞ୍ଜିକୁ ବାହାର କରି ନେଇଛି। ଟିକେ ରାଗ ହେବା ପାଇଁ ଏଠାରେ ନେଇଯାଇଛି ଦୁଇଟା କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ଡାଲଚିନି ଏବଂ 2ରୁ 3ଟି ଗୁଜୁରାତିକୁ ନେଇଯାଇଛି। ତ ଏବେ ଏଠାରେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକୁ ବସାଇ ନେଇଛି। କଡ଼େଇରେ ଏବେ ଦେଇଦେବା 3 ବଡ଼ ଚାମଚ ତେଲ। ତେଲ ଦେଇସାରିଲା ପରେ ସେଥିରେ ଏବେ ଦେଇଦେବା ବଡ଼ ବଡ଼ ସାଇଜ୍ର ସ୍ଲାଇସ୍ କରି କାଟିକି ରଖିଥିବା ପିଆଜ ଏବଂ ଦୁଇଟା ଯାକ କଞ୍ଚା ଲଙ୍କାକୁ ଦେଇକି ବାସ୍ କିଛି ସେକେଣ୍ଡ ପାଇଁ ୟାକୁ ଟିକେ ଭାଜି ନେବା ପିଆଜ ଏବଂ ଲଙ୍କାକୁ। ଏଠି ପିଆଜକୁ ଅଧିକ ସମୟ ଭାଜିବା ବା ସଫ୍ଟ କରିବା କିଛି ବି ଦରକାର ନାହିଁ। ଏଥିରେ ପିଆଜ ଟିକେ କ୍ରଞ୍ଚିନେସ୍ ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ଏବେ ସାଇଡ଼୍ କରିନେବା କିଛି ସେକେଣ୍ଡ ପାଇଁ ଭାଜି ନେଲା ପରେ। ଏବେ ସେଇ ସେମ୍ ତେଲରେ କାଟିକି ରଖିଥିବା ଟମାଟୋ ସ୍ଲାଇସ୍କୁ ଦେଇଦେବା ଏବଂ ୟାକୁ ମଧ୍ୟ କିଛି ସମୟ ପାଇଁ ଟିକେ ହାଲକା ସା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଏବେ କିଛି ସେକେଣ୍ଡ ଭାଜି ନେଲା ପରେ ଟମାଟୋ ଏଠି ଭଲ ଭାବରେ ଭାଜି ହେଇକି ହାଲକା ସେ ସଫ୍ଟ ହେଇଗଲାଣି। ୟାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ରେ ରଖିନେବା। ଏବେ ସେଇ ସେମ୍ ତେଲରେ ଆମେ କାଟିକି ରଖିଥିବା ସବୁ ଛତୁକୁ ଦେଇକି ଭଲ ଭାବରେ ଭାଜି ନେବା। ଏବେ ସବୁ ଛତୁକୁ ଦେଇସାରିଲା ପରେ ସେ ପର୍ଯ୍ୟନ୍ତ ଛତୁକୁ ଭାଜିବା ଯେପର୍ଯ୍ୟନ୍ତ ଛତୁରୁ ସବୁ ପାଣି ରିଲିଜ୍ ହେଇକି ଡ୍ରାଏ ହେଲା ପର୍ଯ୍ୟନ୍ତ। ଏଠାରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଛତୁକୁ ଫ୍ରାଏ କରିବା। ଆଜି ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ଏଇ ପ୍ରୋସେସ୍ରେ ଏହି ଛତୁ ଦୋ ପିଆଜାକୁ ଗୋଟେ ଥର ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଇଥାଏ ସତରେ। ଏହାକୁ ଭାତ, ରୁଟି, ପରଟା, ନାନ୍, ପଲାଉ, ବିରିୟାନୀ ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଏବେ ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ ଏଠି ଛତୁ ଆମର ବଢ଼ିଆ ସେ ଭାଜିକି ସବୁ ପାଣି ରିଲିଜ୍ ହେଇକି ବଢ଼ିଆ ସେ ଡ୍ରାଏ ହେଇଗଲାଣି। ଆପଣ ଛତୁର କଲର୍ ଦେଖିକି ଜାଣିପାରୁଥିବେ, ଏଇଟା ବଢ଼ିଆ ସେ ଭାଜି ହେଇକି କଲର୍ ମଧ୍ୟ ଚେଞ୍ଜ ହେଇକି ହାଲକା ହାଲକା ସଫ୍ଟ ହେଇ ଆସିଲାଣି। ଏବେ ସବୁ ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଫଟାଫଟ ବନିଯିବା ସହିତ ଟେଷ୍ଟ ମଧ୍ୟ ପୁରା ଜବରଦସ୍ତ ଲାଗିଥାଏ। ଗୋଟେ ଥର ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ବନେଇକି ଖାଇବେ, ଦେଖିବେ ନିହାତି ଆପଣଙ୍କୁ ଭଲ ଲାଗିବ। ତ ଏବେ ସେଇ ସେମ୍ କଡ଼େଇରେ ଆଉ 2 ଛୋଟ ଚାମଚ ତେଲକୁ ଦେଇଦେବା। ରଖିଥିବା ଡାଲଚିନି ଏବଂ ଗୁଜୁରାତିକୁ ଦେଇଦେବା। ଗୁଜୁରାତିକୁ ମଝିରୁ ଟିକେ ଫାଳ କରିକି ନେବେ, ଯାହାଦ୍ୱାରା କି ଏଇଟା ଉପରକୁ ଛିଟକିବନି। ଏବେ ହାଫ୍ ଚାମଚ ଭଳି ଜିରାକୁ ଫୁଟେଇକି ଜିରା ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ କିଛି ସମୟ ପାଇଁ ଟିକେ ଭାଜି ନେବା। ଏବେ ରଖିଥିବା କ୍ରସ୍ କରିକି ଅଦା ରସୁଣକୁ ଦେଇଦେବା। ଦେଇସାରିଲା ପରେ ଏସବୁକୁ କିଛି ସମୟ ପାଇଁ ଫ୍ରାଏ କରିବା, ଯେପରି ପିଆଜ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଏବଂ ଏଇଟା ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁକୁ ଫ୍ରାଏ କରିବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯିବ। ତ କିଛି ସମୟ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ ଭଳି ହଳଦୀ ପାଉଡ଼ରକୁ ଦେଇଦେବା, 1 ଚାମଚ ଭଳି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ହାଫ୍ ଚାମଚ ଭଳି ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ବଦଳରେ ଆପଣ ମିଟ୍ ମସଲା ମଧ୍ୟ ନେଇପାରିବେ। ଏଇ ଟାଇମ୍ରେ ହିଁ ଶୁଖା ମସଲାକୁ ଦେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବା ସହିତ ଗୋଟେ ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିକି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଆମେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଟମାଟୋ ପ୍ୟୁରିକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିକି ମସଲା ସହିତ ବଢ଼ିଆ ସେ କଷିବା କିଛି ସମୟ ପାଇଁ। ଏଇ ରେସିପିରେ ଆଉ ଅଧିକ ମସଲା କିଛି ବି ଦରକାର ହେଇନଥାଏ, ବାସ୍ ଏତିକି ମସଲାରେ ହିଁ ଏଇ ରେସିପି ବହୁତ ହି ଟେଷ୍ଟି ହେଇଥାଏ। ତ ଏଠି ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିକି ୟାକୁ ପୁରା 5ରୁ 7 ମିନିଟ୍ ପାଇଁ ମସଲାକୁ ବଢ଼ିଆ ସେ କଷି ହେବା ପାଇଁ ଛାଡ଼ିଦେବା।
ତ ଏଠି ଏବେ ଟୋଟାଲ୍ 7 ମିନିଟ୍ ହେବ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେଲା ପରେ ଏଠି ଦେଖନ୍ତୁ, ଆଗ ଅପେକ୍ଷା ମସଲା ବହୁତ ବଢ଼ିଆ ଭାବରେ କଷି ହେଇକି ବହୁତ ସାରା ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ବାସ୍, ଏବେ ଏଥିରେ ଫ୍ଲେଭର୍ ପାଇଁ ଅଳ୍ପ କିଛି କସୁରୀ ମେଥିକୁ ଆଡ଼୍ କରିନେବା। ଏଥିରେ ଜମା ବି ଅଧିକ କସୁରୀ ମେଥି ଦେବେନି, ନହେଲେ ତ ଏହାର ଟେଷ୍ଟ ପୁରା ପିତା ଆସିଯିବ। ଏବେ କସୁରୀ ମେଥିକୁ ଅଳ୍ପ କିଛି ଆଡ଼୍ କରିନେଲା ପରେ ବାସ୍ ଫ୍ଲେଭର୍ ପାଇଁ ଫ୍ରାଏ କରିକି ରଖିଥିବା ସବୁ ଛତୁକୁ ଦେଇକି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ହାଇ ଫ୍ଲେମ୍ରେ ୟାକୁ କଷି ନେବା। ମୋର ରେସିପି ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଛତୁକୁ ମସଲା ସହିତ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ କଷି ନେଲା ପରେ ଏହାର ଟେଷ୍ଟ ପୁରା ଡବଲ୍ ହେଇଯାଇଥାଏ, ସତରେ ବହୁତ ବଢ଼ିଆ ଲାଗିଥାଏ। ଏବେ ଛତୁକୁ ଦେଖିକି ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଲୁଣକୁ ଦେଇସାରିଲା ପରେ ବାସ୍ ଆଉ ଅଳ୍ପ ସମୟ ପାଇଁ ଟିକେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଏଥିରେ ଏବେ କ୍ୱାଣ୍ଟିଟି ଦେଖିକି ପାଣି ଦେଇଦେବା। ଏଥିରେ ପାଣି ଦେଲା ବେଳେ ଜମା ବି ଥଣ୍ଡା ପାଣି ଏଥିରେ ୟୁଜ୍ କରିବେନି, ହାଲକା ସା ଉଷୁମ ପାଣିକୁ ୟୁଜ୍ କରିବେ, ଯାହାଦ୍ୱାରା କି ତରକାରୀର କଲର୍ ବହୁତ ବଢ଼ିଆ ଆସିବା ସହିତ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ, ତା ସହିତ ଟେଷ୍ଟ ମଧ୍ୟ ପୁରା ଜବରଦସ୍ତ ଆସିଥାଏ। ଆଉ ଗୋଟେ ଜିନିଷ ହେଲା, ଏଥିରେ ଜମା ବି ଅଧିକ ପାଣି ଦେବେନି। ପାଣିର କ୍ୱାଣ୍ଟିଟି ଏଥିରେ ଟିକେ କମ୍ ରଖିବେ, ଏଥିରେ ବେଶୀ ଝୋଳ ରଖିବେନି, କାରଣ ଏହାର ଗ୍ରେଭି ଟିକେ ଥିକ୍ ରହିଲେ ହିଁ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଥିରେ ଏବେ ଟିକେ ଫୁଟି ଆସିଲା ପରେ ଆଡ଼୍ କରିନେବା ଆମେ ରଖିଥିବା କାଜୁ ପେଷ୍ଟକୁ। କାଜୁ ପେଷ୍ଟକୁ ଦେଇସାରିଲା ପରେ କିଛି ସମୟ ପାଇଁ ବାସ୍ ଟିକେ ମିକ୍ସ କରିନେବା ଭଲ ଭାବରେ। ଏବେ କଭର୍ କରିକି 5-7 ମିନିଟ୍ ପାଇଁ ଛାଡ଼ି ନେବା ୟାକୁ। ତ ଏଠି ଏବେ ଟୋଟାଲ୍ 7-8 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏଠାରେ ଆଗ ଅପେକ୍ଷା ପାଣିର କ୍ୱାଣ୍ଟିଟି କେତେ କମିଯାଇଛି ଏବଂ ଗ୍ରେଭି ମଧ୍ୟ ଆଗ ଅପେକ୍ଷା ଦେଖନ୍ତୁ କେତେ ଥିକ୍ ହେଇଯାଇଛି। ଏଇଟା ରହିଲା ପରେ ମଧ୍ୟ ଆହୁରି ଥିକ୍ ହେଇଯିବ। ତ ୟାକୁ ଆଉ ଅଧିକ ଫୁଟେଇବା ବା ଅଧିକ ଥିକ୍ କରିବା କିଛି ବି ଦରକାର ନାହିଁ, କାରଣ ଏଇଟା ରହିଲା ପରେ ଥଣ୍ଡା ହେଇଗଲା ପରେ ଆହୁରି ଥିକ୍ ହେଇଯିବ। ତ ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ଫ୍ରାଏ କରିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଏବଂ ଟମାଟୋକୁ। ଦେଇସାରିଲା ପରେ ଗୋଟେ ଚାମଚ ଭଳି ଗରମ ମସଲାକୁ ବାସ୍ ଆଉ ଲାଷ୍ଟକୁ ଦେଇଦେବା ଏବଂ ଫ୍ରେଶ୍ କଟା ଧନିଆ ପତ୍ରକୁ ଦେଇ ହାଇ ଫ୍ଲେମ୍ରେ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏଥିରେ ପିଆଜର କ୍ୱାଣ୍ଟିଟିକୁ ଯେତେ ଅଧିକ ରଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବା ସହିତ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ତ ଏଠି ଏବେ ଗ୍ୟାସ୍କୁ ଅଫ୍ କରିନେବା। ତ ଗ୍ୟାସ୍କୁ ଅଫ୍ କରିନେଲା ପରେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଏହାକୁ ସର୍ଭ କରି ନେଉଛି। ତ ଆପଣ ଦେଖିଲେ ତ ଏଇଟା କେତେ କମ୍ ମସଲାରେ କେତେ ସହଜରେ ପୁରା ଝଟପଟ ଭାବରେ ବନିଗଲା। ତ ନିଶ୍ଚିନ୍ତ ଭାବରେ ଏଇଟାକୁ ଘରେ ନିହାତି ଭାବରେ ବନାନ୍ତୁ ଏଇ ରେସିପିକୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଟେଷ୍ଟି ହେଇଥିଲା। ଏହି ଛତୁ ଦୋ ପିଆଜକୁ ଆପଣ ଯେଉଁଥିରେ ବି ଖାଆନ୍ତୁ, ସବୁଥିରେ ମସ୍ତ ଲାଗିବ ଖାଇବା ପାଇଁ। ରୁଟି, ପରଟା, ଭାତ, ନାନ୍, ପଲାଉ, ଯେଉଁଥିରେ ବି ଖାଆନ୍ତୁ, ସବୁଥିରେ ମସ୍ତ ଲାଗିବ। ତ ଏଇ ପ୍ରୋସେସ୍ରେ ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ବନେଇକି ଖାଆନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ଯାଏଁ thank you.